ଏବେ ମୁଁ ଯେଉଁ ବିଷୟରେ ଡିସ୍କସ୍ କରିବାକୁ ଯାଉଛି, କେବଳ ପୃଥିବୀରେ 1% ଲୋକ ହିଁ ତା ବିଷୟରେ ଜାଣନ୍ତି। ଯଦି ତୁମେ ସେଇ 1% ଲୋକଙ୍କ ଭିତରେ ଆସିବାକୁ ଚାହୁଁଛ, ତାହେଲେ ମୁଁ ଯାହା ବି କଥା କହିବି, ହୁଏତ ଭିଡ଼ିଓଟି ଲେନ୍ଦି ହେଇପାରେ, କିନ୍ତୁ ଗ୍ୟାରେଣ୍ଟି ଦେଇ କହୁଛି, ତୁମ ଆଖି ଖୋଲିଯିବ ଆଉ ବହୁତ କିଛି ଜାଣିବାକୁ ପାଇବ। ସେଥିପାଇଁ ରିକ୍ୱେଷ୍ଟ, ପୁରା ଭିଡ଼ିଓକୁ ଶେଷ ଯାଏଁ ଶୁଣ, ଧ୍ୟାନ ଦେଇ ଶୁଣ, ତାପରେ ମୋ କଥାର ପ୍ରକୃତ ମର୍ମ ଜାଣିପାରିବ। ତ ମୋ କଥାର ପ୍ରକୃତ ମୂଲ୍ୟ ହେଉଛି ଯେ ତମେ କିଏ? ତମେ ଭାବୁଛ ଯେ ମୁଁ ମରିଯିବି, ମୋତେ କଷ୍ଟ ହେବ, ମୋତେ କେହି ଗାଳି କଲେ କଷ୍ଟ ହେବ, ମୋତେ କେହି ପିଟିଲେ କଷ୍ଟ ହେବ। ତୁମ ମନରେ ଏଇଭଳି ଚିନ୍ତାଧାରା ଅଟୋମେଟିକ୍ ଆସୁଥିବ ମ୍ୟାକ୍ସିମମ୍ ଟାଇମ୍ରେ। କିନ୍ତୁ ତୁମେ ଗୋଟେ ସେକେଣ୍ଡ ପାଇଁ ରହିଯାଅ ଆଉ ଟିକେ ଫିଲ୍ କର, ଯଦି ତୁମ ଦେହ ଆଉ ତୁମ ଫିଲିଙ୍ଗସ୍ ନଥାନ୍ତା, ତାହେଲେ ତୁମେ କିଏ? ଟିକେ ଭାବ। ନିଜ ଯେଉଁ ଅନ୍ତରାତ୍ମା ଅଛି, ତାକୁ ବାହାରକୁ କାଢ଼ି ଆଣ। କାଢ଼ି ଆଣିକି ନିଜ ଦେହକୁ ଦେଖ ଆଉ ମନର ଯେଉଁ ଚିନ୍ତାଧାରା ଯେଉଁ ଚାଲୁଛି, ତାକୁ ଟିକେ ଲକ୍ଷ୍ୟ କର। ତୁମେ ଭାବୁଥିବ ଯେ ମୁଁ ତ ଏଇ ଏବେ କଥା କହୁଛି କିମ୍ବା କଥା ଶୁଣୁଛି, ତାହେଲେ ଇଏ ମୋତେ ପୁଣି କ'ଣ କହୁଛି ମୁଁ ଏଇ ଦେହ ଭିତରୁ ବାହାରିବା ପାଇଁ? ତ ତୁମେ ଟିକେ ଭାବିନିଅ ଯେ ମୁଁ ଅଇନା ଆଗରେ ଠିଆ ହେଇଛି ଆଉ ନିଜକୁ ଦେଖୁଛି। ତ ସେଇଭଳି ତୁମ ଆତ୍ମାକୁ ନିଜ ଦେହ ଆଡ଼ୁ ଟିକେ କାଢ଼ି ନେଇକି ଆଖି ବୁଜି ଭାବ ଯେ ମୁଁ ଏଇ ମଣିଷ। ତୁମକୁ ଭଗବାନ ଗିଫ୍ଟ ହିସାବରେ, ଏଜ୍ ଏ ଗିଫ୍ଟ, ଏ ଦେହ ଦେଇଛନ୍ତି ଖୋଳ, ବୁଝିପାରିଲ? ତ ସେ ଖୋଳକୁ ତୁମେ ୟୁଜ୍ କରିବ କେତେ ଯାଏଁ? ଯେପର୍ଯ୍ୟନ୍ତ ତୁମେ ବଞ୍ଚିଛ। ଯେପର୍ଯ୍ୟନ୍ତ ତୁମେ ବଞ୍ଚିଛ, ଏ ଦେହ ତୁମ ସହ ଥିବ। ଆଉ ଦୁନିଆର ଯିଏ ବି XYZ, ତୁମ ଲଭର୍ ହଉ, ତୁମ ବାପା ମା' ହଉ, ଯିଏ ବି ହଉ, କେବେ ବି ତୁମ ସାଥ ଦେବେ ନାହିଁ, ଯେଉଁଟା ଅତ୍ୟନ୍ତ ଜରୁରୀ ଆଉ ସତ କଥା। ଏବେ ତୁମେ ଭାବିବ, ନା ନା, ମୋ ବାପା ମା' ସାଥ ଦେବେ, ମୁଁ ତାକୁ ଭଲ ପାଉଛି, ସିଏ ମୋ ସାଥ ଦେବେ। କିନ୍ତୁ ଟିକେ ରୁହ, ଯଦି ବିପଦ ତୁମେ କୌଣସି କାମରୁ ପଡ଼ିଗଲ, କିଏ ତୁମ ପ୍ରକୃତରେ ସାଥ ଦେବ ମୋତେ କୁହ? ସେତେବେଳେ ଆକ୍ଚୁଆଲି ସାଥ ଦେବ ତୁମ ଦେହ, ତୁମେ ନିଜେ, ବୁଝିପାରିଲ? ମୁଁ କହୁନି ଦେହ ପରମାନେଣ୍ଟ ବୋଲି, କିନ୍ତୁ ଭଗବାନଙ୍କ ଦ୍ୱାରା ଗିଫ୍ଟ ଯେଉଁ ତୁମକୁ ଦେହ ଦିଆଯାଇଛି, ସେଇଟା ଆଟଲିଷ୍ଟ ତୁମ ସହିତ ଥିବ ଯେପର୍ଯ୍ୟନ୍ତ ତୁମ ନିଶ୍ୱାସ ଚାଲୁଥିବ। ତାପରେ ସେକେଣ୍ଡ କଥା ରହିଲା ମାଇଣ୍ଡ। ଆମେ ଯାହା ଭାବୁଛନ୍ତି, ଆମ ମାଇଣ୍ଡ, ଆମ ମନ ଆଉ ବିବେକ ଭିତରେ ଆକାଶ ପାତାଳର ଫରକ। ଆମ ମନ କ'ଣ ଯେ ଆମେ ଯାହା ଏକ୍ସପିରିଏନ୍ସ ନେଇଛନ୍ତି ଦୁନିଆ ବିଷୟରେ, ଭଲ ଖରାପ, ଇଏ ଭଲ ସିଏ ଖରାପ, ଏ ଦୁନିଆ ବିଷୟରେ, ସେଇଟା ହେଉଛି ଆମ ମାଇଣ୍ଡ। ଆଉ ବିବେକ କ'ଣ? ଯେଉଁଟା ଆମେ ପ୍ରକୃତ ଆମେ, ମାନେ ମୁଁ ପ୍ରକୃତର, ସେ ହେଉଛି ମୋ ବିବେକ। ଆଉ ସେଇ ଜିନିଷଟା ହେଉଛି ଅମର। ମାନେ ମୁଁ ଏବେ କଥା ହେଉଛି, ସେଇଟା ମୁଁ ନିଜେ। ଆଉ ମାଇଣ୍ଡ ଯେଉଁ, ସେଇଟା ମୁଁ ଏକ୍ସପିରିଏନ୍ସ କରିଛି। ଟିକେ ମୋ କଥା ଭଲସେ ବୁଝ। ତ ସେଇ ଆମେ ଯେଉଁ ଭାବୁଛନ୍ତି ଯେ ଆମକୁ କଷ୍ଟ ହେବ, ମରିଯିବା, ଦେହ ପେନ୍ ହେଉଛି, ଜ୍ୱର ହେଉଛି, ତ ଏସବୁ ଭଗବାନଙ୍କର ଗିଫ୍ଟ। ଆମ ନିଜକୁ ଭଗବାନ ଗୋଟେ ଗିଫ୍ଟ ଦେଇଛନ୍ତି। ଆମ ଦେହ ଯେପର୍ଯ୍ୟନ୍ତ ବଞ୍ଚିଛେ ଆମେ, ସେ ପର୍ଯ୍ୟନ୍ତ ଆମ ସହ ଥିବ। ଆମ ଆଖି ସେ ପର୍ଯ୍ୟନ୍ତ କାମ ଦେବ ଯେପର୍ଯ୍ୟନ୍ତ ବଞ୍ଚିଛନ୍ତି। ମନେ କରାଯାଉ, ତୁମେ ଦେଖିଥିବ ବାଇନୋକୁଲାର ଯେଉଁ ପିନ୍ଧିକି ଦେଖନ୍ତି ଦୂର ଜିନିଷ। ତୁମେ ସେଥିରେ ଧର ଆଖି ନ ଦେଇକି ତୁମେ ଦେଖିବ, ତୁମକୁ ଜିନିଷ ଦେଖାହେବ କି? ଦେଖାହେବନି। ଯଦି ତୁମେ ଆଖି ରଖିଲ, ଆଖି ରଖିଲା ପରେ ବାଇନୋକୁଲାର ଦେଖିଲ, ତାହେଲେ ଯାଇ ତୁମକୁ ଦେଖାହେବ। ସେଇଭଳି ଭଗବାନ ଆମକୁ ଦେହ ଦେଇଛନ୍ତି, ଆଖି ଦେଇଛନ୍ତି, ଆମ ଆତ୍ମା ତା ଭିତରେ ଅଛି। ତ ଆମେ ୟୁଟିଲାଇଜ୍ କରିକି ଧ୍ୟାନ ଦେଇ ଶୁଣିଲା ବେଳକୁ, ଆଖି ଦ୍ୱାରା ଦେଖିଲା ଦ୍ୱାରା ହିଁ ଆମକୁ ସବୁ ଦେଖାହେଉଛି। ତ ନିଜର ଅସ୍ତିତ୍ୱ ବୁଝ। ଦେହ, ମନ, ଆଖି ସବୁ ଆଟଲିଷ୍ଟ ଶେଷ ଯାଏଁ ଥିବ।
କିନ୍ତୁ ସବୁଦିନ ରହିବ ନାହିଁ। ଯଦି ସବୁଦିନ କିଏ ରହିବ, ସିଏ ହେଉଛି ତୁମେ ନିଜେ, ନିଜ ପରମାତ୍ମା। ତୁମେ ନିଜେ ଯେ ନିଜକୁ ଫିଲ୍ କର, ନିଜକୁ ଚିହ୍ନ। ଆଉ ଯାହା ତୁମକୁ ଭଗବାନ ଦେଇଛନ୍ତି ଏ ସୁନ୍ଦର ଦେହ, ସୁନ୍ଦର ହାତ, ତାକୁ ୟୁଟିଲାଇଜ୍ କର, ତାକୁ ଷ୍ଟ୍ରଙ୍ଗ କରାଅ। କାହିଁକି ନା ଏଟଲିଷ୍ଟ ଯଦି ଦୁନିଆ ତୁମ ବିରୁଦ୍ଧରେ ଠିଆ ହେଇଥିବ ନା, କେବଳ ସେଇ ଦେହ, ତୁମ ମନ ତୁମକୁ ହିଁ ଠିକ୍ କଣ୍ଟ୍ରୋଲ, ଠିକ୍ ବାଟରେ ନେବ। ଆଉ ମନ ଆଉ ଦେହ ତୁମର, ତୁମକୁ ଭଗବାନ ଗିଫ୍ଟ ହିସାବରେ ଦେଇଛନ୍ତି, ତାକୁ କେମିତି ୟୁଟିଲାଇଜ୍ କରିବ ସେଇଟା ତୁମର କାମ, ତୁମ ପରମାତ୍ମାର କାମ। ତ ମୋ ଆଶା ତୁମକୁ ନିହାତି ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଜର ଅତି ଜରୁରୀ ସାଙ୍ଗମାନଙ୍କୁ ସେୟାର କର। ତ ଆଜି ପାଇଁ ଏତିକି, ଦେଖା ଆଉ ଗୋଟେ ଭିଡ଼ିଓରେ। ସେପର୍ଯ୍ୟନ୍ତ ଖୁସିରେ ରୁହ। ଧନ୍ୟବାଦ।